ଆପଣ କେବେ ଭାବିଛନ୍ତି ଗ୍ୟାରେଜରେ ଅଦରକାରୀ ଭାବେ ପଡ଼ି ରହିଥିବା ପୁରୁଣା ଟାୟାରରୁ ପ୍ରସ୍ତୁତ ହୋଇପାରିବ ସୁନ୍ଦର ସୁନ୍ଦର ପ୍ରତିକୃତି? ଯଦି ନା, ତାହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି କିଛି ପ୍ରତିକୃତି, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ପରିତ୍ୟକ୍ତ ଟାୟାରରୁ ତିଆରି ହେଉଛି ଆଖି ଲାଖିଲା ଭଳି କଳାକୃତି, ଯାହାକୁ କୌଣସି କାରିଗର ନୁହେଁ, ବରଂ ତିଆରି କରୁଛନ୍ତି ବ୍ରହ୍ମପୁରର ସରକାରୀ ଶିଳ୍ପ ପ୍ରତିଷ୍ଠାନର ବିଦ୍ୟାର୍ଥୀମାନେ।
କାର୍ଯ୍ୟକ୍ରମ ସାର୍, ଆମେ ପ୍ରଥମେ ଆଗେ ୱେଷ୍ଟ ମ୍ୟାଟେରିଆଲ୍ ଟାୟାର ସବୁ ଫିଙ୍ଗି ଦିଆହେଉଛନ୍ତି, ତ ସେସବୁ ଟାୟାର ଟିକେ ଆମେ ଆଣି ତାକୁ କଟିଂ କରି ଲଗାଉଛୁ, ଭିଡ଼ୁଛୁ। ଆଉ ସାର୍, ଏଇଟା ଗୋଟେ 2ରୁ 2.5 ମାସ ହେଲାଣି ଆମେ ପ୍ରୋଜେକ୍ଟରେ କାମ କରୁଛୁ। ୟା ଆଗରୁ ଆମେ ହାତୀଟେ କରିଥିଲୁ, ତାପରେ ଏଇନା କାଉଟେ ଚାଲିଛି, ତା ଆଗରୁ ଟ୍ୟାଙ୍କରଟେ କରିଥିଲୁ। ୟା ପରେ ଆମର ନୂଆ ପ୍ରୋଜେକ୍ଟ ଆସୁଅଛି, ସେଟା ହେଉଛି ଡ୍ରାଗନ୍ ହେଲା, ସେଇଟା ନୂଆ ପ୍ରୋଜେକ୍ଟ ଆସୁଅଛି, ସେଟା କରାଯିବ।
ବର୍ତ୍ତମାନ ପୂର୍ବରୁ ହାତୀ ଗୋଟେ, ଟ୍ୟାଙ୍କର ଆଉ ଏବେ କାଉ ବର୍ତ୍ତମାନ ଚାଲିଛି। ଆଉ ଆଗକୁ ବି ଆହୁରି ବହୁତ କିଛି ଆଶା କରୁଛୁ। ସାର୍ଙ୍କ କପରେସନ୍ ଲାଗି ଆମେ ବହୁତ ସ୍କିଲ୍ ଶିଖିପାରୁଛୁ ଆଉ ଆଗକୁ ବି ଆଶା କରୁଛୁ ଆହୁରି ଅଧିକ ସ୍କିଲ୍ କରିବୁ ଓ ଆଇଟିଆଇକୁ ଉନ୍ନତି କରିବୁ। ଏଥିପାଇଁ ଆମ ଟ୍ରେଡ଼ର ସାହାଯ୍ୟ କରୁଛନ୍ତି ଫିଟର ଆଉ ୱେଲ୍ଡର, ପେଣ୍ଟର ଇତ୍ୟାଦି।
ଦେଖୁଛନ୍ତି ଛିଡ଼ା ହୋଇଥିବା ଏହି ହାତୀ ଆଉ ଘୋଡ଼ାକୁ? ଗୋଟିଏ ଗୋଟିଏ ଟାୟାରକୁ ଯୋଡ଼ି ଏହି ସୁନ୍ଦର ସୁନ୍ଦର କଳାକୃତିମାନ ତିଆରି କରିଛନ୍ତି ଛାତ୍ରମାନେ। ଇତିମଧ୍ୟରେ ପ୍ରସ୍ତୁତ ସରିଲାଣି ଦୁଇଟି ହାତୀ ସହ ଗୋଟିଏ ଘୋଡ଼ା ଏବଂ ଗୋଟିଏ କାଉ। ଗୋଟିଏ ଲେଖାଏଁ ମଡେଲ ପ୍ରସ୍ତୁତ କରିବାକୁ ଏମାନଙ୍କୁ ଲାଗିଥାଏ 1.5ରୁ 2 ମାସ ସମୟ। ଆଗକୁ ଡାଇନୋସର ବନାଇବାର ରହିଛି ଯୋଜନା। ଏହି ସୁନ୍ଦର କାରୁକାର୍ଯ୍ୟ ଦେଖିଲେ ଲାଗୁଛି ଯେପରି ସବୁ କରିବାର ସାମର୍ଥ୍ୟ ଅଛି ଆଜିର ଯୁବପିଢ଼ି ପାଖରେ। ବ୍ରହ୍ମପୁର ଆଇଟିଆଇ ଛାତ୍ରମାନଙ୍କ ଦ୍ୱାରା କରାଯାଇଥିବା ଏହି ପ୍ରୟାସ ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ଏହି ନୂତନ କାର୍ଯ୍ୟ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହେବା ସହ ରଚିବ ଇତିହାସ।
ଆମର ଆଗରୁ ହାତୀ ଗୋଟେ, ଘୋଡ଼ା ବି ହେଇଛି। ୱେଷ୍ଟ ଟାୟାର ଗୁଡ଼ାକୁ ବନେଇବା ପାଇଁ, ମାନେ କିଛି କାମରେ ଲଗେଇବା ପାଇଁ ଟାୟାର ବ୍ୟବହାର କରୁଛୁ।
ଏଇଟା ଗୋଟେ ଆମର ଟାୟାର ପ୍ରୋଜେକ୍ଟର ନୂଆ କନସେପ୍ଟ ଚାଲିଛି, ଯେଉଁଟାକି ଆମର ଯେଉଁ ୱେଷ୍ଟ ଟାୟାର, ଯେଉଁଟା ଆମର କିଛି ସାଇକେଲରୁ ଅର୍ କିଛି ମୋଟର ସାଇକେଲରୁ ବାହାରୁଛି ଅର୍ ବସ୍ରୁ, ଟ୍ରକ୍ରୁ ଯେଉଁ ଟାୟାର ବାହାରୁଛି, ବାହାରେ ଅନ୍ୟାନ୍ୟ ଜାଗାରେ ସବୁ ପଡ଼ି ରହେ, ତ ସେଇ ଟାୟାର ଗୁଡ଼ାକୁ ନେଇକି ଆସିକି ଆମେ ନୂଆ କନସେପ୍ଟରେ ଆମର ହାତୀ, ତାପରେ ଆମର ଘୋଡ଼ା ଗୋଟେ ହେଇଛି, ତା ସହିତ ଆମର ଗୋଟେ ଏବେ କାଉ ଚାଲିଛି। ତାର ନେକ୍ସଟ ଆମ ପ୍ରୋଜେକ୍ଟ ଗୋଟେ ଡ୍ରାଗନ୍ ଆମର ଗୋଟେ ହେବାକୁ ଯାଉଛି।
ସେ ବର୍ଜ୍ୟବସ୍ତୁ ହେଉ ବା ଅଦରକାରୀ ଜିନିଷ, ଯାହାକୁ ନେଇ ସୁନ୍ଦର ସୁନ୍ଦର ପ୍ରତିକୃତି କରିବାରେ ମାହିର ବ୍ରହ୍ମପୁର ସରକାରୀ ଆଇଟିଆଇ। ଆଉ ବର୍ତ୍ତମାନ ରାସ୍ତା କଡ଼ରେ ପଡ଼ି ରହୁଥିବା ଅଦରକାରୀ ଟାୟାରକୁ ନେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ପ୍ରତିକୃତି, ଯାହା ଏହି କ୍ୟାମ୍ପସର ସୌନ୍ଦର୍ଯ୍ୟକୁ ଆହୁରି ଆକର୍ଷିତ କରିବ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ